ଆସନ୍ତାକାଲି 5ଟି ସଚିବ ଭି.କେ. ପଣ୍ଡିଆନ ହିଞ୍ଜିଳି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ପାଇଁ ଆସୁଛନ୍ତି। ବ୍ଲକର ସାହାପୂର୍, ଦାରୁଭଦ୍ର ଓ କଞ୍ଚୁର ଗ୍ରାମ ପଞ୍ଚାୟତର ସବୁ ଉନ୍ନତିମୂଳକ କାର୍ଯ୍ୟ ପରିଦର୍ଶନ କରିବା ସହ ଲୋକମାନଙ୍କ ସମସ୍ୟା ଉପରେ ଆଲୋଚନା କରିବେ। ଏହି ଅବସରରେ ସବୁ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଓ ଜନସାଧାରଣ ଉପସ୍ଥିତ ରହିବେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ହିଞ୍ଜିଳି ବ୍ଲକର 67 ନମ୍ବର ଜୋନ୍ର କଞ୍ଚୁର ଗ୍ରାମ ପଞ୍ଚାୟତରେ ସକାଳ 10 ଘଣ୍ଟା ସମୟରେ ଆସୁଛନ୍ତି। ଏଣୁ 67 ନମ୍ବର ଜୋନ୍ର ସମସ୍ତ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ, ଯୁବକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି।
ଆସନ୍ତାକାଲି ହିଞ୍ଜିଳି ଆଉ ଶେରଗଡ଼କୁ ଆମର 5ଟି ସଚିବ, ମାନ୍ୟ 5ଟି ସଚିବ ପଣ୍ଡିଆନ ସାର୍ଜୀ ବୁଲିବା ପାଇଁ ଆସୁଛନ୍ତି। ତେଣୁ ଆମର ଗ୍ରାମ ପଞ୍ଚାୟତକୁ ମଧ୍ୟ ଆସନ୍ତାକାଲି 3ଟା 30ରେ ସାର୍ଙ୍କର ଗସ୍ତ ଅଛି। ତେଣୁ ତାର ପୂର୍ବ ପ୍ରସ୍ତୁତି ଆମର ଚାଲିଛି। ଆମର 68 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏ ସୁଦର୍ଶନ ଆଜ୍ଞା ଏବଂ ଆମର ସମିତି ସଭ୍ୟ, ଆମେ ସମସ୍ତେ ମିଳିମିଶିକି ସାର୍ଙ୍କର ଗସ୍ତ କେମିତି ସଫଳ ହେବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ତାର ପୂର୍ବ ପ୍ରସ୍ତୁତି ଆମର 2 ଦିନ ଧରି ଚାଲିଛି, ଏବେ ବି ଚାଲିଛି। ଆଶା ପଣ୍ଡିଆନ ସାର୍ଙ୍କର ଆମ ପଞ୍ଚାୟତକୁ ଗସ୍ତ କରିକି ଆମକୁ କିଛି ମାର୍ଗ ଦେବେ ଏବଂ ଆମର କେମିତି ଭଲ ଭଲ ବଡ଼ ବଡ଼ ଯୋଜନାକୁ ହାତକୁ ନେଇ କାର୍ଯ୍ୟ କରିବେ, ସେଥିପାଇଁ ଆମେ ଆଶା ରଖିଛୁ।
ଆସନ୍ତା 7 ତାରିଖ ଦିନ 5ଟି ସଚିବ ପଣ୍ଡିଆନ ସାର୍ ହିଞ୍ଜିଳି ଗସ୍ତରେ ଆସୁଛନ୍ତି। ହିଞ୍ଜିଳି ବ୍ଲକ, ଶେରଗଡ଼ ବ୍ଲକ, ମ୍ୟୁନିସିପାଲିଟି ହିଞ୍ଜିଳି ତିନିଟି ଯାକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା କରିବେ। କିଭଳି ଭାବେ ଲୋକମାନେ କାମ ପାଉଛନ୍ତି ଏବଂ ଉନ୍ନତିମୂଳକ କାମ କିଭଳି ଭାବେ ହେଉଛି, ତାର ଗୋଟେ ସମୀକ୍ଷା କରିବେ। ଲୋକ ସମ୍ପର୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବାର୍ତ୍ତା ଜଣେଇବେ, ଏ ଅଞ୍ଚଳର ଡେଭଲପମେଣ୍ଟର ଆବଶ୍ୟକୀୟ କ'ଣ ଅଛି, କ'ଣ କ'ଣ ହେଇଛି।
ଆସନ୍ତାକାଲି ଆମର 5ଟି ସଚିବ ଭି.କେ. ପଣ୍ଡିଆନ ସାର୍ ଆସିବାର ପ୍ରୋଗ୍ରାମ ଚାଲିଛି, ପ୍ରସ୍ତୁତି ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ଏଇଠି ପ୍ରାୟ ପ୍ରୋଗ୍ରାମର ସମୟ ହେଉଛି 10:30। ଆମର ହାଇସ୍କୁଲର ପ୍ରୋଗ୍ରାମ ଅଛି। ହାଇସ୍କୁଲରେ ନ୍ୟୁଲି କଲେଜ ଓପନ୍ ହେବ। ପୁଣି ପଞ୍ଚାୟତ ସାମ୍ନାରେ ଆମ ଜୋନ୍ ସ୍ତରୀୟ 1000 ଲୋକଙ୍କ ପାଇଁ ମିଟିଂ ଗୋଟେ ଅଛି, ମିଟିଂର ବ୍ୟବସ୍ଥା। ଆଉ କିଛି ମା ମାନେ ଆସିକିରି ତାଙ୍କର ନିଜର କିଛି ଅସୁବିଧା ସୁବିଧା ସାର୍ଙ୍କୁ ଜଣାଇବେ। ଆଉ ଏ ଅଞ୍ଚଳର କିଛି ଚାଷୀମାନେ ଆଉ ଅନ୍ୟାନ୍ୟ ସମ୍ପ୍ରଦାୟର ଜାତି ଲୋକ ଆସିବି ତାଙ୍କର ନିଜ ନିଜର ସୁବିଧା ଅସୁବିଧା ବିଷୟରେ ବି କହିବେ ସାର୍ଙ୍କ ପାଖରେ। ଆଉ ଆମ ଅଞ୍ଚଳରେ ଯାହା ଯାହା ଡେଭଲପମେଣ୍ଟ ଉପରେ ଆବଶ୍ୟକତା ଅଛି, ତାହା ବି ଦାବିପତ୍ର ଏଇଠି ପ୍ରଦାନ କରିବେ।
ହିଞ୍ଜିଳିରୁ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସହିତ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।